କବିସୂର୍ଯ୍ୟନଗର ନୂଆ ମ୍ୟୁନିସିପାଲିଟିର ୱାର୍ଡ ସଂରକ୍ଷଣ ତାଲିକାରେ ପୂରା ଅନିୟମିତତା ଅଭିଯୋଗ ଆଣିଲେ ନୂତନ ଭାବେ ମିଶ୍ରଣ ହୋଇଥିବା ୱାର୍ଡବାସୀ।
କି ଆମକୁ ଏଇ ମ୍ୟୁନିସିପାଲିଟିରେ ମିଶିବା ଦରକାର ନାହିଁ। ଆମେ ଯେମିତି ଭାଇ ପଞ୍ଚାୟତ ଅଛୁ, ଆମେ ଯେମିତି ପଲ୍ଲୀ, ଆମେ ଯେମିତି ଯେଉଁ ମୂର୍ଖକୁ ମୂର୍ଖ ରହୁ, ଆମେ ପଣ୍ଡିତ ହେବା ଦରକାର ନାହିଁ।
ପଞ୍ଚାୟତରେ ଥିଲୁ, ମ୍ୟୁନିସିପାଲିଟିରେ ମିଶ୍ରଣ ପୂର୍ବରୁ ଆମର ମତାମତ ନିଆଯାଇ ନାହିଁ କି ଏବେ ୱାର୍ଡ ସଂରକ୍ଷଣ କରିବା ପୂର୍ବରୁ ୱାର୍ଡକୁ ନ ଯାଇ ତାଲିକା ପ୍ରସ୍ତୁତ କରିଥିବା ଅଭିଯୋଗ ଆଣିଲେ ନୂତନ ୱାର୍ଡବାସୀ।
ମ୍ୟୁନିସିପାଲିଟି ହେଲା, କିନ୍ତୁ ଗୁଡ଼ିଆଳି ଗ୍ରାମ ପଞ୍ଚାୟତକୁ ନେଇ ମ୍ୟୁନିସିପାଲିଟି ଗଠନ କରାଗଲା, କୌଣସି ଜନସାଧାରଣଙ୍କର ମତ ନେଇନାହାନ୍ତି। ବର୍ତ୍ତମାନ ହଉ ଯାହା ହେଉଛି, ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ତ ମ୍ୟୁନିସିପାଲିଟି ହେଲା। ବର୍ତ୍ତମାନ ଯେଉଁ ୱାର୍ଡ଼ ଗଠନ କରାଗଲା, ଏଥିରେ ଆମେ ବହୁତ ଦୁଃଖିତ। କାରଣ ଏଇ ଗୁଡ଼ିଆଳି ଗ୍ରାମ ପଞ୍ଚାୟତକୁ ଯେତେବେଳେ ନେଇକରି ନୂଆ ମ୍ୟୁନିସିପାଲିଟି ଗଠନ କରାଗଲା, ଏ ଯେଉଁ ପାଞ୍ଚଟି ୱାର୍ଡ଼ ହେଲା, ପାଞ୍ଚଟା ଯାକ ୱାର୍ଡ଼ରେ କ'ଣ ଜେଣ୍ଟସ୍ କିଏ ନଥିଲେ? ସବୁ ଲେଡ଼ିସ୍ ଦେଲେ। ବଡ଼ ଦୁଃଖଦାୟକ। ପ୍ରଥମରୁ ସେମାନେ ଆମ ପ୍ରତି ଗୋଟେ ଅଲଗା ମାନେ ସାବତ ପୁଅ ମନୋଭାବ କଲେଣି। ତେଣୁ ଆମ ଗୁଡ଼ିଆଳି ଗ୍ରାମ ତରଫରୁ ଆମେ ଅନୁରୋଧ କରାଯାଉଛି, ଆର ପୁନର୍ଗଠନ କରାଯାଉ। ବର୍ତ୍ତମାନ ୱାର୍ଡ଼ ଜାଗା ହେଲେ ମଧ୍ୟ ଯେଉଁ କରାହେଇଛି, ଗଠନ କରାଯାଇଛି, ଗୋଟେ ପୂର୍ବରୁ, ଗୋଟେ ପଶ୍ଚିମରୁ, ଗୋଟେ ଉତ୍ତରରୁ, ଗୋଟେ ଦକ୍ଷିଣ ନେଇକରି ଯେଉଁ ଜଏଣ୍ଟ କରିକି କରିଛନ୍ତି, ତାକୁ ପୁନର୍ଗଠନ କରନ୍ତୁ। ଯଦି ୱାର୍ଡ଼ ଯେଉଁ ୱାର୍ଡ଼ ଲେଡ଼ିସ୍ କରାଯାଇଛି, ଯେଉଁ ସେ ୱାର୍ଡ଼କୁ କିଛି ପରିବର୍ତ୍ତନ କରି ପାଞ୍ଚଟି ୱାର୍ଡ଼ରୁ କିଛି ଜେଣ୍ଟସ୍ କରନ୍ତୁ ଆଉ କିଛି ଲେଡ଼ିସ୍ କରନ୍ତୁ। ତେଣୁ ଅନୁରୋଧ କରାଯାଉଛି, ଯଦି ୟାକୁ ଠିକ୍ ଅନୁସାରେ ଉପଯୁକ୍ତ ଭାବରେ ଯଦି ଗଠନ ନ କରାଯିବ, ଆର ପ୍ରତିବାଦ କରୁ, ଆବଶ୍ୟକ ପଡ଼ିଲେ ଆମେ ନିର୍ବାଚନ ଇସ୍ତାହାର ଦେଉ। ଏଇଠି ତ ବଡ଼ ଦୁଃଖର କଥା ଯେ ଏ ଯେଉଁ ପୁନର୍ଗଠନ କରାହେଲା, ମ୍ୟୁନିସିପାଲିଟି କରାଗଲା, କୌଣସି ଗୁଡ଼ିଆଳି ଗ୍ରାମର କୌଣସି ଜନସାଧାରଣଙ୍କର ମତ ନିଆହେଇନି କି କୌଣସି ଜନସାଧାରଣଙ୍କୁ ଡାକିକି କୌଣସି କରାହେଇନି। କିନ୍ତୁ ଏ ପ୍ରକାର ନୋଟିସ୍ ଯେଉଁ କରାଯାଉଛି, ତା ଅର୍ଥ ଗୁଡ଼ିଆଳିର ଜନସାଧାରଣ କିଏ ନାହାନ୍ତି, ଜାଣିବାକୁ ନାହିଁ ମଧ୍ୟ। ମୋର ମତରେ ଯେ ଗୁଡ଼ିଆଳି ଜନସାଧାରଣଙ୍କୁ ଡାକି ମିଟିଂ କରି ଯଦି ୱାର୍ଡ଼ ଗଠନ କରାଯିବ, ତାହେଲେ ଗୁଡ଼ିଆଳି ଲୋକଙ୍କର ଉପକୃତ ହେବ।
ସେମାନେ କହିବା ଅନୁଯାୟୀ, ଗୁଡ଼ିଆଳି ଗ୍ରାମରେ ପ୍ରାୟ 5000ରୁ ଉର୍ଦ୍ଧ୍ୱ ଭୋଟର ଥିବାବେଳେ ପାଞ୍ଚଟି ନୂତନ ୱାର୍ଡ ଗଠନ କରାଯାଇଛି। କିନ୍ତୁ ସବୁ ୱାର୍ଡଗୁଡ଼ିକ ମହିଳାଙ୍କ ପାଇଁ ସଂରକ୍ଷଣ ଥିବାରୁ ଅସନ୍ତୋଷ ବଢ଼ିଲାଣି। ସେହିପରି 25 ଓ 26 ନମ୍ବର ୱାର୍ଡ ବଡ଼ ଆଗୁଳକୁ କରାଯାଇଛି। ସମାନ ଢଙ୍ଗରେ ଦୁଇଟି ୱାର୍ଡକୁ ମହିଳା କରାଯାଇଥିବାରୁ ସେମାନେ ମଧ୍ୟ ଅସନ୍ତୋଷ ପ୍ରକାଶ କରି ମ୍ୟୁନିସିପାଲିଟିରୁ ବାଦ୍ ଦେବାକୁ ଦାବି କରିଛନ୍ତି।
ପ୍ରଥମତଃ ଆମର ବଡ଼ାଗୁଳ ପଞ୍ଚାୟତରେ ଥିଲା। ଆମେ ଚାହୁଁନୁ ଯେ ଆମର ମ୍ୟୁନିସିପାଲିଟି ହେଉ, କିନ୍ତୁ ଆମର କୌଣସି ଗାଁକୁ କୌଣସି ସରକାର ତରଫରୁ ଆସିନି କି ଆମର ଇଏରୁ ମଧ୍ୟ କୌଣସି କଲେକ୍ଟର ଇଏରୁ ମଧ୍ୟ ଆସିନାହାନ୍ତି। ଆଚ୍ଛା, ସେମାନେ ଯେଉଁ କଲେ, ଏବେ ଆମେ କହନ୍ତି ଯେ ସରକାର ହେଉଛନ୍ତି ଲୋକଙ୍କର, ଲୋକଙ୍କ ଦ୍ୱାରା। ଆଚ୍ଛା, ଲୋକଙ୍କ ଦ୍ୱାରା ହେଲେ ଲୋକଙ୍କୁ ପଚରା ହେଲାନି, ଲୋକଙ୍କ ଦ୍ୱାରା କୁଆଡ଼ୁ ହେଲା? ଲୋକଙ୍କ ଦ୍ୱାରା କେବେ ହେଲାନି। ତାପରେ ଆମକୁ କ'ଣ, ଆମର ଏଡ଼ଡ଼ ଗାଁ, ଆମକୁ କଲ ଦୁଇଟା ୱାର୍ଡ଼, ଆମେ ତ ଚାହୁଁନୁ ଦୁଇଟା ୱାର୍ଡ଼ କରିଦେଲ, ତା ଭିତରେ ପୁଣି ଲେଡ଼ିସ୍। ଏ ସଂରକ୍ଷଣଟା ଦରକାର ନାହିଁ କି ଆମକୁ ଏଇ ମ୍ୟୁନିସିପାଲିଟିରେ ମିଶିବା ଦରକାର ନାହିଁ। ଆମେ ଯେମିତି ଭାଇ ପଞ୍ଚାୟତ ଅଛୁ, ଆମେ ଯେମିତି ପଲ୍ଲୀ, ଆମେ ଯେମିତି ଯେଉଁ ମୂର୍ଖକୁ ମୂର୍ଖ ରହୁ, ଆମେ ପଣ୍ଡିତ ହେବା ଦରକାର ନାହିଁ। ନାଇଁ, ମତାମତ ମୋଟ ଉପରେ କିଏ ଆସିନାହାନ୍ତି। ସେମାନେ ବସି ପଡ଼ିଲେ ପାଞ୍ଚ ମହଲା କୋଠାରେ, ଏସି ରୁମ୍ରେ କାଲକୁଲେସନ୍ କରିଦେଲେ, ଛାଡ଼ିଦେଲେ, ବାସ୍, ତମେ କର, କ'ଣ କରୁଛ କର। ଆମେ ଚାହୁଁଛୁ ଯେ ଆମର ପଞ୍ଚାୟତ ହିଁ ଥାଉ। ଆମେ ଯେମିତି ଅଛୁ ଭଲରେ ଅଛୁ। ଆମେ କ'ଣ ଯେ ନା ଆଗକୁ ଯିବାକୁ ଚାହୁଁଛୁ, ଦରକାର ନାହିଁ ଆମକୁ।
ହେଲେ ପ୍ରଶ୍ନ ଉଠୁଛି, ନୂତନ ଭାବେ ମିଶ୍ରଣ ହୋଇଥିବା ସବୁ ୱାର୍ଡ ମହିଳାଙ୍କ ପାଇଁ ସଂରକ୍ଷଣ ରଖି ହୀନ ରାଜନୀତି କରିବାକୁ ଉଦ୍ୟମ କରାଯାଇଛି ବୋଲି କୁହାଯାଇଛି। ଅନ୍ୟପକ୍ଷରେ କିଏ ଏଭଳି ଅପାରଗକୁ ଚକ୍ରାନ୍ତ କରିଲା, ତାହାକୁ ନେଇ ନିନ୍ଦା କରାଗଲାଣି। ଅନଭିଜ୍ଞ ବ୍ୟକ୍ତିଙ୍କ ହାତରେ ଦାୟିତ୍ୱ ଦେଲେ ଯାହା ହୁଏ, ସେପରି କରାଯାଇଛି ବୋଲି ୱାର୍ଡବାସୀ ଅଭିଯୋଗ କରି ଆଇନର ଆଶ୍ରୟ ନେବାକୁ ଚେତାବନୀ ଦେଇଛନ୍ତି। Bureau report, viral news,